ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ ଆମେ କାର୍ଯ୍ୟଫର୍ଦ୍ଦ 19 କରିବା। ଦେଖ, କାର୍ଯ୍ୟଫର୍ଦ୍ଦ 19। କାର୍ଯ୍ୟଫର୍ଦ୍ଦ 19ରେ ଅଛି ଦଶମିକ ସଂଖ୍ୟା ବିଷୟରେ ଜାଣିବା। ତେଣୁ ତୁମର ପଢ଼ା ହେଇଛି, ଏବେ କାର୍ଯ୍ୟଫର୍ଦ୍ଦ କରିବା। ଉଦାହରଣ ଦେଖି ସାରଣୀ ପୂରଣ କର। ଏଠି ଗୋଟେ ଉଦାହରଣ ଦିଆହେଇଛି, ତାକୁ ଦେଖିକିରି ଆମେ ଆଉ ସାରଣୀ ସବୁ ପୂରଣ କରିବା। ଭଗ୍ନ ସଂଖ୍ୟା ଲେଖା ହେଇଛି। ସାରଣୀରେ କ'ଣ କ'ଣ ଅଛି? ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଦଶମିକ ରୂପ କିପରି ପଢ଼ିବା ହେଲା। ତାହେଲେ ଏଠି ଲେଖା ହେଇଛି କ'ଣ ନା, ଦେଖ, ଭଗ୍ନ ସଂଖ୍ୟା ଲେଖା ହେଇଛି, ତମେ ପଢ଼ି ଜାଣିବ, 1 ବିଭକ୍ତ 10। ଭଗ୍ନ ସଂଖ୍ୟାର ଦଶମିକ ରୂପ ହେଲା କ'ଣ? ଏଇ ଭଗ୍ନ ସଂଖ୍ୟାର ଦଶମିକ ରୂପ ହେଲା 0, ଏଠି ଗୋଟେ ଦଶମିକ ଚିହ୍ନ ଦିଆହେଇଛି, 1 ଲେଖା ହେଇଛି। କ'ଣ ଏଇଟା ପଢ଼ା ହବ କେମିତି? ଦଶମିକ 1, ଦଶମିକ 1। ଏଇଟାକୁ ସେମିତି ଆମେ ଲେଖିଲେ କେମିତି ଲେଖିବା ନା, ଏଠି 6, ଏକରେ ଗୋଟିଏ ଶୂନ ଅଛି, ତେଣୁ ଲବରେ ଯେଉଁ ସଂଖ୍ୟାଟି ଅଛି ଡାହାଣ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ିକି ତା ବାମ ପଟେ ଦଶମିକ ବିନ୍ଦୁଟିଏ ଦବା। ତେଣୁ ଏଠି 6 ଲେଖିଲେ, ଏଠି 6 ଲେଖିକି ତା ବାମ ପଟେ ଦଶମିକ ବିନ୍ଦୁ ଲେଖିଲେ, ଏଠି ଗୋଟେ ଶୂନଟିଏ ଦେଲେ। ଏଇ ଦଶମିକ ବିନ୍ଦୁକୁ ଚିହ୍ନେଇବା ପାଇଁ ଏଠି ଶୂନଟେ ଦିଆହେଲା। ଖାଲିଟା ବିନ୍ଦୁଟେ ରହିଲେ ଜାଣିପାରିବାନି ନା ଆମେ, ତେଣୁ ଏଠି ଗୋଟେ ଶୂନଟେ ରହିଲା। ତେଣୁ ଆକୁ କୁହାହେଲା ଦଶମିକ 6। ସେମିତି ଏଠି ରହିଛି 9 ବିଭକ୍ତ 10। ସେମିତି କେତେ ହବ ନା, ଏମିତି ଗୋଟେ ଶୂନ ଲେଖି ଦଶମିକ ବିନ୍ଦୁଟିଏ ଦେଇକିରି 9 ଲେଖିବା। ତାହେଲେ ଏଇଟା ପଢ଼ା ହବ କ'ଣ? ଦଶମିକ 9, ଦଶମିକ 9। ତାପରେ ଅଛି 11 ବିଭକ୍ତ 10। ତାକୁ କେମିତି ଲେଖିବା ନା, ଯେହେତୁ ଏଠି ହରରେ ଏକରେ ଗୋଟିଏ ଶୂନ ଅଛି, ତେଣୁ ଲବରେ ଯେଉଁ ସଂଖ୍ୟାଟି ଅଛି ଆମେ ଜାଣିଛେ ତାର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ବାମ ପଟକୁ ଆମେ ଦଶମିକ ବିନ୍ଦୁଟି ଦେବା। ତେଣୁ ଏକର ଏଇପଟେ ଦେବା ଦଶମିକ। ତେଣୁ କେତେ ଲେଖା ହେଲା ନା, 1, ଏଠି ଗୋଟେ ବିନ୍ଦୁ ଦିଆହେଲା, 1.1, 1.1, ଏଇଟା ଦଶମିକ ଚିହ୍ନ। ଏଠି 14 ବିଭକ୍ତ 10। ସେମିତି କ'ଣ କରିବା? 4ର ବାମ ପଟେ, ଠିକ ବାମ ପଟେ ଦଶମିକ ବିନ୍ଦୁ ଦେବା। ତେଣୁ ଲେଖା ଏଠି 1.4, 1.4 ହେଲା। ତେଣୁ ଆମେ ଏମିତି ଭଗ୍ନ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାର ଦଶମିକ ରୂପ ଲେଖିଲେ, ତ କେମିତି ପଢ଼ିବା ମଧ୍ୟ ଜାଣିଲେ। ତାପରେ ଅଛି କ'ଣ? ଉଦାହରଣ ଦେଖି ସାରଣୀ ପୂରଣ କର। ଏଠି ଦଶମିକ ସଂଖ୍ୟା ଦେଇଛି, ଏଠି ଭଗ୍ନ ସଂଖ୍ୟା କରିବା। ଏଠି ଭଗ୍ନ ସଂଖ୍ୟା ଦେଇଥିଲେ, ଆମେ ଦଶମିକ ସଂଖ୍ୟା କରିଥିଲେ। ଏଇଟା ଭଗ୍ନ ସଂଖ୍ୟା ଦେଇଥିଲେ, ଆମେ ଦଶମିକ ସଂଖ୍ୟା କରିଥିଲେ। ଏ ପ୍ରଶ୍ନରେ ଦେଇଛି କ'ଣ ନା, ଦଶମିକ ସଂଖ୍ୟା ଦେଇଛି, ଭଗ୍ନ ସଂଖ୍ୟା କରିବା। ଏଇଟା କ'ଣ ଅଛି? ଦଶମିକ 1 ବା 0.1। ତାକୁ ଲେଖିଲେ କେତେ ହବ ନା, ଦଶମିକ ଆମେ ଜାଣିଛେ, ଦଶମିକ ବିନ୍ଦୁ ପରେ ଯେତିକିଟି ଅଙ୍କ ଥିବ ଆମେ ସେ ଅଙ୍କ ଗୁଡ଼ିକୁ ନାଇଁ, ଯୋଉ ଏଠି ଯେତିକି ଅଙ୍କ ଥିବ ସେ ଅଙ୍କ ଗୁଡ଼ିକୁ ସବୁ ଆମେ ଲବରେ ଲେଖିବା। ତାପରେ ଦଶମିକ ଚିହ୍ନ ଦବା। ଏ ଭଗ୍ନ ସଂଖ୍ୟା ଯୋଉ ଭଗ୍ନାଂଶର ଯୋଉ ଚିହ୍ନଟା, ଭଗ୍ନ ସଂଖ୍ୟାର ଯୋଉ ବିଭକ୍ତ ଚିହ୍ନଟା ଦବା। ତାପରେ କ'ଣ କରିବା ନା, ଏକରେ ଶୂନ ଦବା। କେତେ ଶୂନ ଦବା ନା, ଦଶମିକ ବିନ୍ଦୁର ପରେ ବା ଡାହାଣ ଆଡ଼କୁ ଯେତିକିଟି ଅଙ୍କ ଥିବ ଆମେ ଏକରେ ସେତିକିଟି ଶୂନ ଦବା। ତେଣୁ ଏଠି ସମୁଦାୟ ସଂଖ୍ୟା ଲେଖିଲେ କେତେ ଲେଖା ହେବ? ଲବ ପାଇଁ 1, ତାପରେ ବିଭକ୍ତ ଚିହ୍ନ ଦିଆହେଲା, ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ, ତେଣୁ ଏକରେ ଗୋଟିଏ ଶୂନ ଦିଆହେଲା ହରରେ। ଏଇଟା ପଢା ହେଲା 1 ବିଭକ୍ତ 10। ଏଇଟା ଠିକ ସେଇଭଳି କେତେ ହବ? 5 ବିଭକ୍ତ 10। ଇଏ କେତେ ହବ? ଗୋଟିଏ ଅଛି, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ ସେ ଅଙ୍କଟିକି ଆମେ ରଖିଲେ ଲବରେ। ଯେହେତୁ ଗୋଟିଏ ଅଙ୍କ ଅଛି ଦଶମିକ ବିନ୍ଦୁ ପରେ, ଆମେ କଣ କଲେ ନା ହରରେ ଏକରେ ଗୋଟିଏ ଶୂନ ଦେଲେ, ଅର୍ଥାତ୍ 9 ବିଭକ୍ତ 10। ତାପରେ ଅଛି ଏଇଟା କେତେ? 0.12। ଆମେ 0.12 ପଢିବାନି, ଆମେ ଜାଣିଛେ ଦଶମିକ ବିନ୍ଦୁ ପରେ ଯୋଉ ସଂଖ୍ୟା ଲେଖା ହେଇଥାଏ ଆମେ ତାକୁ ଗୋଟି ଗୋଟି କରି ଅଙ୍କ କରି ଅଙ୍କ ଆକାରରେ ପଢୁ। 0.12 ନ ପଢିକି 0.12 ପଢୁ। ତେଣୁ ଏଠି କେତେ ହବ ନା, ଆମ ସଂଖ୍ୟାଟି ଯାହା ଅଛି ଆମେ ଲେଖିଦବା ଆଗ। ସଂଖ୍ୟାଟି କେତେ ଅଛି? 12। ଆମେ ତାକୁ ଲବରେ ଲେଖିଦେଲେ 12, ବିଭକ୍ତ ଚିହ୍ନ ଦେଇଦେଲେ, ତାପରେ 1, ହରରେ 1 ଲେଖିଲେ କେତୋଟି ଶୂନ ଦବା ନା, ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥିବ। କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ, ତେଣୁ ଏକରେ ଦୁଇଟି ଶୂନ ଦେଲେ, ତାମାନେ 12 ବିଭକ୍ତ 100। ତାପରେ ଅଛି 2.1। ତେଣୁ ଏଠି ଆମେ କଣ କରିବା ନା, ଆଗ ସଂଖ୍ୟା ଟିକେ ଲେଖିଦେବା, ଦଶମିକ ବିନ୍ଦୁ ଉଠେଇ ଦେଇକିରି ଆମେ ସଂଖ୍ୟାଟି ଲେଖିଦେବା। କେତେ ହବ? 21। ତେଣୁ ଆମେ ତାକୁ ଲବରେ ରଖିଲେ 21 ବିଭକ୍ତ ଏକରେ କେତୋଟି ଶୂନ ଦେବା? ଦଶମିକ ବିନ୍ଦୁ ପରେ ଯେତିକିଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? ଗୋଟିଏ। ତେଣୁ 21 ବିଭକ୍ତ 10 ହେଇଗଲା। ତେଣୁ ଆମର ଏଇଟା କାର୍ଯ୍ୟଫର୍ଦ୍ଦ 18। ଆମେ କେମିତି ଭଗ୍ନ ସଂଖ୍ୟା ଅଛି ତାକୁ ଦଶମିକ ରୂପରେ ଲେଖିଲେ ବା ଦଶମିକ ସଂଖ୍ୟା ଅଛି ତାକୁ ଭଗ୍ନ ସଂଖ୍ୟା ରୂପରେ ଲେଖିଲେ। ତେଣୁ କାର୍ଯ୍ୟଫର୍ଦ୍ଦ 18 ଏଠି ପୂରଣ ସରିଲା।